ଜାନକୀ ବଲ୍ଲଭ ସ୍ମାରକୀ ପ୍ରତିଷ୍ଠାନ ପକ୍ଷରୁ କଟକ ଶାରଳା ଭବନରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦଶମ ବାର୍ଷିକ ସ୍ମୃତିଚାରଣ ସମାରୋହ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଏବଂ ଅନେକ କଟକ ବାସିନ୍ଦା ଯୋଗ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଯେଉଁ ଅଭୁଲା ସ୍ମୃତି ସବୁ ରହିଛି, ତାକୁ ସମସ୍ତେ ମନେ ପକାଇଥିଲେ। ଏହା ସହିତ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଆଲୋକପାତ କରିଥିଲେ। କଟକର ଯେକୌଣସି ଏକ ସ୍ୱତନ୍ତ୍ର ଜାଗାରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜାନକୀ ବଲ୍ଲଭ ସ୍ମାରକୀ ପ୍ରତିଷ୍ଠାନ ଅନୁରୋଧ କରିଛି।
ସମଗ୍ର ଓଡ଼ିଶାର ସାଧାରଣ ଜନତା ତାଙ୍କୁ ଅଜାତ ଶତ୍ରୁ ଭାବରେ ସବୁବେଳେ ଦେଖିଛନ୍ତି ଏବଂ ସେ ତାଙ୍କର ସେଇ ଭୂମିକା, ସମସ୍ତଙ୍କୁ ନେଇକି ଓଡ଼ିଶାର ବିକାଶ କରିବାର ଯେଉଁ ଭୂମିକା, ସେ ଭୂମିକାକୁ ସେ ସମ୍ପୂର୍ଣ୍ଣ ରୂପେ ନିର୍ବାହନ କରିଛନ୍ତି, ଯେଉଁଟା ଗୋଟେ ରାଜନେତାର ସବୁଠୁ ବଡ଼ ଗୁଣ। ଏବଂ ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ, ଜଣେ ଭଲ ପାର୍ଲାମେଣ୍ଟାରିଆନ୍ ହିସାବରେ ସେ ନିଜକୁ ପ୍ରମାଣିତ କରିଛନ୍ତି। ତେଣୁକରି ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ତାଙ୍କର ସେଇ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ।
ଜାନକୀବାବୁଙ୍କ ସାଙ୍ଗରେ କଟକ ସହରର ଯେମିତି ସମ୍ପର୍କ, ଜାନକୀ କଟକ ସହରକୁ ଏତେ ଭଲ ପାଉଥିଲେ, ଏଇ କଟକ ସହର ହିଁ ତାଙ୍କର କର୍ମଭୂମି। ପ୍ରଜାତନ୍ତ୍ରରୁ ଏଡ଼ିଟର ସମ୍ପାଦକ ଭାବେ ସେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଏଇଠୁ ଯାଇକି ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ରାଷ୍ଟ୍ର କେନ୍ଦ୍ରମନ୍ତ୍ରୀ ହେଇଥିଲେ। ତେଣୁ କଟକ ସହର ସାଙ୍ଗରେ ତାଙ୍କର ଯେଉଁ ସମ୍ପର୍କ, ସେଥିପାଇଁ ଆଜି ଦେଖୁଛନ୍ତି, ଆଜି ଲୋକ ସଂଖ୍ୟା ଦେଖୁଥିବେ କେତେ ଅଧିକ ସଂଖ୍ୟାରେ ସେ ଜଏନ୍ କରିଥିଲେ। ଆମମାନଙ୍କର ଆଜି ମନ୍ତ୍ରୀ ଯେହେତୁ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଯୋଗ ଦେଇଥିଲେ, ଆମମାନଙ୍କ ତାଙ୍କ ଜନ୍ମ ଏଇ କମିଟି ତରଫରୁ ତାଙ୍କ ପାଖରେ ଆମର ଦାବି ଥିଲା ଯେ ସରକାରଙ୍କ ତରଫରୁ କଟକର ଏକ ପ୍ରସିଦ୍ଧ ଜାଗାରେ, କଟକର ଭଲ ଜାଗା ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କର ଏକ ପ୍ରତିମୂର୍ତ୍ତି ତିଆରି ହେଉ।